ହେ ଗାଇସ୍, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛି ତ? ସେମିତି ତବାଇ ମଜାଇ ଭଲ ରହନ୍ତୁ, ଠିକ୍ ଅଛି। ତ ଆଜି ଗୋଟେ ମିନି ବ୍ଲଗ୍ଟାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମିନି ବ୍ଲଗ୍ ଦେଖିବା ପୂର୍ବରୁ ମୁଁ କିଛିଟା କହିବା ପାଇଁ ଚାହୁଁଛି, ତ ଇଣ୍ଟ୍ରୋ ପାର୍ଟ ଷ୍ଟାର୍ଟ କରୁଛି। ତ good evening to all of you, hi, hello, ନମସ୍କାର। This is your owner Debabrata Upadhyay. ଆଉ ଆଜିର ଗୋଟେ ସୁନ୍ଦର ମିନି ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମିନି ବ୍ଲଗ୍ଟା କ'ଣ, କାଲି ରାତିରେ ଗୁପଚୁପ ହେଇଥିଲା, ତ କେମିତି କ'ଣ ପ୍ରିପାରେସନ୍ ହେଇଛି, ତ ଚାଲନ୍ତୁ ଦେଖିବା ସେଇର ପ୍ରିପାରେସନ୍ଟା। ଆଉ ହଁ, ଆପଣମାନେ ନିଶ୍ଚିନ୍ତ କରିକି ଘରେ କରି ଖାଆନ୍ତୁ, ବାହାରେ ଜମାରୁ ଖାଆନ୍ତୁନି, ଦେହ ଖରାପ ହେବ। ପ୍ଲିଜ୍ ଗାଇସ୍, ମୋ କଥା ମାନନ୍ତୁ, ଘରେ କରନ୍ତୁ, କିଣିକି ଆଣନ୍ତୁ ପାଣିପୁରୀ, ଗୁପଚୁପ, ଆରାମରେ କରନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରିକି ସେୟାର କରନ୍ତୁ। ମୁଁ ଗୋଟେ ବ୍ଲଗ୍ କରିଥିଲି, ପକେଇଥିଲି, ତ ଏଇଟା ମୁଁ ଛୋଟିଆ ମିନି ବ୍ଲଗ୍ କରିଛି, ତ ସେଥିପାଇଁ କହୁଛି ପ୍ଲିଜ୍ ଗାଇସ୍, ଘରକୁ ଆଣନ୍ତୁ ଗୁପଚୁପ ଆଉ ତିଆରି କରି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଆମ୍ବ କଷିଆ ଅଦା, ତେନ୍ତୁଳି ଜମାରୁ ପକାଇବାକୁ ଭୁଲିବେନି, ଠିକ୍ ଅଛି। କେମିତି କ'ଣ ହେଉଛି ପ୍ରୋସେସିଂ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁପଚୁପ ତିଆରି କରିବା ପାଇଁ ପ୍ରୋସେସିଂ ଦେଖନ୍ତୁ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଆଗରୁ କରି ଥୋଇଦେଇଛି। ଏବେ ବର୍ତ୍ତମାନ ତେଲ ଗରମ ହେଲା, ତାପରେ କିଛିଟା ଗୁପଚୁପ ପଡ଼ିଲା, ତାପରକୁ କିଛିଟା ଏପଟ ସେପଟ ଏପଟ ସେପଟ କରି ଭଜା ହେଲା। ଏପଟ ସେପଟ ଭଜା କରିସାରିଲା ପରେ, ଥାଳିରେ ଥୁଆ ହେଇସାରିଲା ପରେ କ'ଣ ହେଉଛି ଦେଖନ୍ତୁ। ଗୁପଚୁପର ମେନ୍ କାରଣ ହେଉଛି ଆଳୁ, କାରଣ ଆଳୁ ବିନା ଗୁପଚୁପ କିଛି ନୁହେଁ। ଆଳୁକୁ ପ୍ରଥମେ ସିଝେଇ ସାରିଲା ପରେ ତାର ପ୍ୟାଣ୍ଟ ସାର୍ଟ ଖୋଲିଦେବେ। ଖୋଲି ସାରିଲା ପରେ ତେନ୍ତୁଳି, ଆମ୍ବ କଷିଆ ଅଦାକୁ ଭଲକି ଚକଟି ଦେଇକି ଲଙ୍କାକୁ ଭଲକି ଆଗ ଚକଟି ଦେବେ। ଭଲକି ଚକଟି ସାରିଲା ପରେ ଆଳୁ ଯେଉଁ ଚକଡ଼ା ହେଇ ଯେଉଁ ଚୋପା ଛଡ଼ା ହେଲା, ତାକୁ ଭଲକି ଚକଟି ଦେବେ। ଚକଡ଼ି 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 ଚକଡ଼ି।
ତାପରେ ଆସୁଛି ସେକ୍ସି ସେକ୍ସି ପିଆଜ ପାଳି। ପିଆଜକୁ କଚ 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 କଚ, ତାପରେ କଚ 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 କରିକି କାଟିଦେବେ। କାଟି ସାରିଲା ପରେ ପୁଣି ଗୋଟେ ପିଆଜ ଗଲା, ତା ଦେହରେ ଆଳୁରେ ପଡ଼ିଲା। ତାପରକୁ ପୁଣି ଆଉ ଗୋଟେ ପିଆଜ କଚ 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 କରିବେ ପିଆଜକୁ। ତାପରେ
ଏବେ ପାଳି ସିକ୍ରେଟ୍ ମସଲା, କ'ଣ ସେଟା ମୁଁ କହିବିନି। ବର୍ତ୍ତମାନ ଏବେ କଞ୍ଚା ବାଦାମକୁ ତେଲରେ ପଡ଼ିକି ଏବେ କଡ଼ର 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 କଡ଼ର, ଏପଟ ସେପଟ ଏପଟ ସେପଟ କଡ଼ର କଡ଼ର, ଟିକେ ଭାଜୁଥିବେ ଦେଖୁଥିବେ, ଟିକେ ଭାଜୁଥିବେ ଦେଖୁଥିବେ, କଡ଼ର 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 କରିକି ଏମିତି କରନ୍ତୁ। ତାପରକୁ ଟିକେ ଟିକେ ସେ ନାଲି ହେଲା ପରେ ଆଳୁରେ ପକାଇ ଏବେ ଚକଡ଼ନ୍ତୁ। ଉପାଧ୍ୟାୟ ବାବୁ, କୁଆଡ଼େ ଗଲ? ନିଅ ନିଅ, ଖାଇଦିଅ, ନିଅ ଗେପ, ଠୁସ ଠୁସ ଠୁସ। ଆଳୁ ହେଇଛି, ପାଣି ହେଇଛି, ଠୁସ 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 ଠୁସ। ଉପାଧ୍ୟାୟ ବାବୁ ଠୁସିଲେ, ଦେଖିବା କେମିତି ଲାଗିଛି। ଆରେ, ଏ କ'ଣ କିଛି କଲେନି? ହଉ, ଏବେ ମୁଁ ପାଳି, ଏବେ ଦେଖିବା। ମୁଁ ନେଲି। ଆଉଁ ଆଉଁ ଆଉଁ, କିଛି ଲାଗିଲାନି। ଏବେ ଠୁସ, ଏବେ ଠୁସ ଠୁସ, ବାବା ଠୁସ, ନିଅ ଧର, ହଁ ଧର। ଏବେ ତାଙ୍କ ପ୍ରୋସେସିଂ ଚାଲିଲା। ମଟର ତା ଦେହରେ ପଶିଲା, କିନ୍ତୁ ପ୍ରଥମ ଥର ମଟର ପଶୁଛି ମୁଁ ଦେଖିଲି। ତାପରକୁ ପ୍ରଥମ ଥର କିଛି ନେଲେନି ତ ଦେଖିବା ଏବେ ସେକେଣ୍ଡ ଟାଇମ୍ କେମିତି କ'ଣ ରିଆକ୍ସନ୍ ତାଙ୍କର। ଇଲୋ ହେଇଲୋ, ଏତେ ବଢ଼ିଆ ହେଇ, ମୁଁ ଟିକେ ଟ୍ରାଏ କରେ। ଆରେ ୟାମି, ଏତେ ଟେଷ୍ଟି ଲାଗିବ ବୋଲି ମୁଁ ଜାଣିନଥିଲି। Good bye.